ଅନ୍ଦାଜ, ନଟଖଟି ତାଙ୍କ ଅଭ୍ୟାସ। ଯେତିକି ସୁନ୍ଦର ସେତିକି ଫୁଲେଇ ମଧ୍ୟ। ନା ତାଙ୍କର ଡାଏନା, କିନ୍ତୁ ଦର୍ଶକଙ୍କ ପାଇଁ ସିରିଏଲ ସାବିତ୍ରୀର ସେ ହେଲେ ମୋନାଲି।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ ଏ
ରିଲ୍ରେ ନାକ ଆଗରେ ରାଗ ରଖୁଥିବା ମୋନାଲି କିନ୍ତୁ ରିଅଲ ଲାଇଫ୍ରେ ପୁରା ବିନ୍ଦାସ। ନୂଆ ନୂଆ ଲୁକ୍ସ ଆଉ ନୂଆ ନୂଆ ଗେଟଅପ୍ରେ ସବୁବେଳେ ନଜର ଆସନ୍ତି, ଯେମିତି ଆଜି ସଜେଇ ମଧ୍ୟ ହୋଇଛନ୍ତି।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ।
ହେଲେ ସିରିଏଲରେ ଏବେ ମୋନାଲି ବିଧବା ଅବତାରରେ ଅଭିନୟ କରୁଛନ୍ତି, କିନ୍ତୁ ମୋନାଲିଙ୍କ ଆଜିକା ଲୁକ୍ସ ପଛର ରାଜ କ'ଣ, ଆସନ୍ତୁ ଶୁଣିବା।
ଫାର୍ଷ୍ଟ ଟାଇମ୍ ମୋତେ ଦେଖିକି ସକ୍ ହେଇଯାଉଥିବେ, କାହିଁକି ନା ମୁଁ ଏଇ ଗେଟଅପ୍ରେ ଅଛି, ଶଙ୍ଖା ବିନ୍ଦି ଲଗେଇଛି। ମାନେ ଆପଣମାନେ ଯେହେତୁ ମାନେ ସିରିଏଲ୍ ଦେଖୁଛନ୍ତି, ମୋତେ ସବୁବେଳେ ବିଧବା କ୍ୟାରେକ୍ଟରରେ ଦେଖୁଥିଲେ। ଆଜି ମୁଁ ସଧବା ଅଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ସଜ ହେଇଛି, କାହିଁକିନା ଏବେ ସିନ୍ ନାହିଁ, ସେଥିପାଇଁ ମୁଁ ଏ ଗେଟଅପ୍ରେ ଅଛି, କେବଳ ଆପଣମାନଙ୍କୁ ଭଲ ଲାଗିବା ପାଇଁ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और ଦିଲ ନଶୀନ, और ଦିଲ ନଶୀନ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ଦିନ ସାରା ସେଟ୍ରେ ସୁଟିଂ କରି ବୋର୍ ତ ଲାଗେ, କିନ୍ତୁ ଷ୍ଟାରଙ୍କ ଏହି ବୋରିଂ ସମୟ ମଜାମସ୍ତି ଖଟିରେ କଟେ। ଆଉ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଯାଏ, ଆମ ସହିତ ନିଜ ଟାଇମ୍କୁ ସେୟାର କରନ୍ତି। ନିଜ ସୁଟିଂ ବିଷୟରେ ଅନେକ କଥା ସେୟାର କରିଛନ୍ତି ଆଜି। ନିଜ ନିଜ ଅନ୍ଦାଜରେ କିଏ ଗୀତ ଗାଏ ତ ଆଉ କିଏ କିଏ ଡ୍ୟାନ୍ସ। ଆଉ ଏମିତି ହିଁ କିଛି ଟ୍ୟାଲେଣ୍ଟ ମୋନାଲିଙ୍କ ପାଖରେ ରହିଛି।
ସେଟ୍ରେ ଆମେ ବସିକି ବହୁତ ମଜାମସ୍ତି କରୁ। ଯେହେତୁ ସୁଟିଂ ସେଟ୍ରେ ମାନେ ଭିତରେ ମସ୍ତି କରିପାରୁନା, ବାହାରେ ଆମେ ସମସ୍ତେ ଯେତେବେଳେ ଆର୍ଟିଷ୍ଟମାନଙ୍କର ସିନ୍ ନଥାଏ, ସେତେବେଳେ ସମସ୍ତେ ମିଶିକି ମଜାମସ୍ତି ବହୁତ କରୁ। ଆଉ ତାପରେ ଟାଇମ୍ ତ ଫୋନ୍, ଆଉ ତାପରେ ଯଦି ଅଧିକ ଡାଇଲଗ୍ କି ସିନ୍ ଥିବ, ତ ତାପରେ ଆମେ ବସିକି ଡାଇଲଗ୍ ରିହର୍ସାଲ୍ ବି କରୁ। ମାନେ କାହିଁକିନା ସେଟ୍ ଉପରେ ଗଲେ ଗାଳି ଶୁଣିବୁ ଯଦି ଭୁଲ ଭାଲ ଡାଇଲଗ୍ ହୁଏ।
ସିରିଏଲ ପୂର୍ବରୁ ଡାଏନା କିଛି ଫିଲ୍ମ, ସିରିଏଲ ଏବଂ ମ୍ୟୁଜିକ୍ ଭିଡିଓରେ କାମ କରିସାରିଛନ୍ତି। ଆଉ ଏହାପରେ ଧୀରେ ଧୀରେ ନିଜ ଅଭିନୟର ସଫର ଆରମ୍ଭ ହୋଇଥିଲା।
ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ମୁଭି କରିଥିଲି ତୁ ମୋ ଲଭ୍ ଷ୍ଟୋରି, ସେତେବେଳେ କିଛି ବି ଜାଣିନଥିଲି। ତାପରେ ସେକେଣ୍ଡରେ ମୋତେ ଗୋଟେ କାମ ମିଳିଥିଲା ତେଜସ୍ୱିନୀ, ସେତେବେଳେ ବି କିଛି ଜାଣିନଥିଲି। ଥାର୍ଡ଼ରେ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମିଳିଲା ଷ୍ଟେସନ ବଜାର ଝିଅଟି, ଯେଉଁଟାକି ବହୁତ ଫେମସ୍ ହେଇଥିଲା। ଲୋକମାନେ ବହୁତ ମାନେ ଛୁଆଟେ ଗଲି, ମାନେ ଡାଏନା ନାଁଟା ତ ମାନେ ଭୁଲିଗଲେ ସବୁ, ଷ୍ଟେସନ ବଜାର ଝିଅଟି ଡାକିଲେ। ତାପରେ ମୁଁ ଅଡ଼ିସନ୍ ଦେଲି, କାହିଁକିନା ମୋର ସିରିଏଲରେ ଏତେ ଇଣ୍ଟରେଷ୍ଟ ନଥିଲା। ବଟ୍ ଘରେ ଟିକେ କହିଲେ କି ମୋ ମାମା ଯିଏ, ସେ ସବୁବେଳେ ଟିଭି ଦେଖନ୍ତି, ସିଏ କହିଲେ କି ଡାଏନା ସିରିଏଲ୍ କର। ତ ମୋତେ ମୋ ମାଆଙ୍କର ଇଚ୍ଛା ପୂରଣ କରିବା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସିରିଏଲରେ ଆସିଗଲି। ଆଉ ସିରିଏଲରେ ମୁଁ ଅଡ଼ିସନ୍ ଦେଇଥିଲି, ତ ନେଗେଟିଭ୍ ପାଇଁ ମୋତେ ସିଲେକ୍ସନ୍ କଲେ।
Well done, Monali, well done.
Monali ଏବେ ସିରିଏଲରେ ନେଗେଟିଭ୍ ରୋଲରେ ନଜର ଆସୁଛନ୍ତି। ନିଜ କୁବୁଦ୍ଧି ଆଉ ଚକ୍ରାନ୍ତରେ ସମସ୍ତଙ୍କୁ ହଇରାଣ କରିବା ପାଇଁ ମୋନାଲି ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ବେଳେବେଳେ ନିଜେ ସେଇ ଚକ୍ରାନ୍ତରେ ଫସି ଯାଉଛନ୍ତି। ଅଭିନେତ୍ରୀ ଡାଏନା ସିରିଏଲର ଏହି ମୋନାଲି ଚରିତ୍ର ପାଇଁ ପ୍ରଥମରୁ ଆରମ୍ଭ କରି ଏବେ ଯାଏଁ ଖୁବ୍ ପରିଶ୍ରମ କରି ଚାଲିଛନ୍ତି।
ବହୁତ ଗାଳି ଶୁଣିଥିଲି।
ମାନେ କହିପାରିବିନି, ଏତେ ଗାଳି ଶୁଣିଥିଲି। ଫାଷ୍ଟ ଆମର ଡିରେକ୍ଟର ଯିଏ ଥିଲେ ବାସୁ ଭାଇ, ସିଏ କହିବାକୁ ଗଲେ ମାନେ ସେତେବେଳେ ଆମକୁ ଲାଗେ କି ଏତେ ଗାଳି କରୁଛନ୍ତି ଏ ଡିରେକ୍ଟର, କ'ଣ ଏମିତି ଗାଳି କରୁଛନ୍ତି? ବଟ୍ ସିଏ ସେତେବେଳେ, ମୁଁ ଏବେ ଫିଲ୍ କରୁଛି ସେ କାହିଁକି ଗାଳି କରୁଥିଲେ। ମାନେ ସିଏ ବହୁତ କିଛି ଜିନିଷ ଶିଖେଇକି ଯାଇଛନ୍ତି, ଯେଉଁଟାକି ମୁଁ ଏବେ ସେଇଗୁଡ଼ା କରୁଛି, ଲୋକମାନେ ବି ମୋତେ ଭଲ ପାଉଛନ୍ତି। କହିବାକୁ ଗଲେ ମୋ ଫାଷ୍ଟ ମାନେ ଏକ୍ସପିରିଏନ୍ସ ମୁଁ ତାଙ୍କଠୁ ଶିଖିଲି ସିରିଏଲର, ମାନେ କେମିତି କ'ଣ କରାଯାଏ ସେଇଗୁଡ଼ା ମୁଁ ବାସୁ ଭାଇଙ୍କ ପାଖଠୁ, ମାନେ ସରି, ବାସୁ ଭାଇଙ୍କ ପାଖରୁ ମାନେ ଶିଖିଲି।
ସିରିଏଲରେ ସାବିତ୍ରୀ ସହ କେବେ ବି ଜମେନି ମୋନାଲିଙ୍କର। ସବୁବେଳେ ପରଦା ଉପରେ ଦୁହେଁ ଦୁହିଁଙ୍କ ଦୁଶ୍ମନ। ସବୁବେଳେ ସାବିତ୍ରୀଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ରିଅଲ ଲାଇଫରେ ଖୁବ୍ ଭଲ ଦୋସ୍ତି ଏଇ ଦୁଇ ଅଭିନେତ୍ରୀଙ୍କ। ତେବେ ଶୁଣନ୍ତୁ ଦୁହିଁଙ୍କ ଦୋସ୍ତିକୁ ନେଇ ମୋନାଲି କ'ଣ କହୁଛନ୍ତି।
ଆମେ ରିଅଲରେ ସବୁବେଳେ ଝଗଡ଼ା କରୁ, ମାନେ ସବୁବେଳେ, ମାନେ ସୁଟିଂ ସେଟ୍ରେ ସବୁବେଳେ ତାର ମୋର ଝଗଡ଼ା। ଭଲ ବଣ୍ଡିଙ୍ଗ, ମାନେ ସମସ୍ତଙ୍କ ସହିତ ଭଲ ବଣ୍ଡିଙ୍ଗ ଅଛି। କ୍ୟାମେରା ସାମ୍ନାରେ କହିବିନି, କାହିଁକିନା ସମସ୍ତେ ଦେଖିବେ। ବଟ୍ ମାନେ ସାବିତ୍ରୀ ସହିତ ତାର ମୋର ଯେତେ ଝଗଡ଼ା ହୁଏ, ସେତେ ଆମେ ଭଲ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି ମାନେ ମିଶୁ। ତାପରେ ସୁଟିଂ ସେଟ୍ରେ ଆମେ ପରଦା ଉପରେ କ'ଣ କରୁଛୁ ସେଇଟା ତ ଲୋକମାନେ ସବୁବେଳେ ମୋତେ ଗାଳି କରନ୍ତି, କ'ଣ ମୋନାଲି ଏମିତି ସବୁବେଳେ ସାବିତ୍ରୀକୁ ଟର୍ଚର୍ କରୁଛି। ହେଲେ ଆମେ ଯିଏ ଦେଖିବ ଆମକୁ ରିଅଲରେ, ସେ କେବେ ଭାବିବନି ଏମାନେ ଦୁଇ ଜଣ ଝଗଡ଼ା କରୁଥିଲେ।
ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା, ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ?
ଅଭିନେତ୍ରୀ ଡାଏନା ନିଜର ଏହି ମୋନାଲି ଚରିତ୍ରକୁ ନେଇ ଖୁବ୍ ଖୁସି। ଅଭିନୟ ପାଇଁ ଦର୍ଶକଙ୍କଠାରୁ ମିଳୁଥିବା ଗାଳି ତାଙ୍କୁ ତାଙ୍କ ଭଲ ଅଭିନୟର ପ୍ରମାଣ ଦେଉଛି ବୋଲି ଭାବନ୍ତି ଡାଏନା। ସାବିତ୍ରୀ ସିରିଏଲରେ ଆଗକୁ ଆସିବ ଆହୁରି ଅନେକ ଅନେକ ନୂଆ ନୂଆ ଟ୍ୱିଷ୍ଟ। ଆଉ ସେସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ।
ଧୀରେ ଧୀରେ ପବନଟା ଗଲା ମତେ ହଲଚଲ, ମନ